ଗୋଟିଏ କୂଅରେ ଗୋଟିଏ ବେଙ୍ଗମାନଙ୍କର ରାଜା ଥିଲା, ଯାହାର ନାମ ଗଙ୍ଗଦତ୍ତ ଥିଲା। ସେ ନିଜର ସମ୍ପର୍କୀୟଙ୍କ ସହିତ ଅଧିକ କଥାବାର୍ତ୍ତା କରୁନଥିଲା, କାହିଁକିନା ତାର ବ୍ୟବହାର ବହୁତ କଠୋର ଥିଲା। ସେ ଅନ୍ୟମାନଙ୍କୁ ଜଣାଇବାକୁ ଚାହୁଁଥିଲା କି ସେ ସମସ୍ତଙ୍କ ଠାରୁ ଶକ୍ତିଶାଳୀ ଆଉ ବୁଦ୍ଧିମାନ। ଗୋଟେ ଦିନ ସେ ସମସ୍ତଙ୍କୁ ଉଚିତ ଶିକ୍ଷା ଦେବାକୁ ଭାବିଲା। ତାର ସ୍ତ୍ରୀ ତାକୁ ଏଇ କଥା ପାଇଁ ସତର୍କ କରାଇଲା କି ତୁମେ ନିଜେ ବି ଅସୁବିଧାରେ ପଡ଼ିପାର। ଗଙ୍ଗଦତ୍ତ ଏହି କଥାକୁ ମାନିଲାନି। ସେ କୂଅରୁ ଡେଇଁକି ବାହାରକୁ ଆସିଲା ଆଉ କୂଅର ଉପର ଭାଗରେ ବସିଲା। ଯେମିତି ହିଁ ରାଜା ଉପରେ ବସିଲା, ସେ ପ୍ରିୟଦର୍ଶନ ନାମରେ ଗୋଟିଏ ସାପକୁ ତା ଗାତକୁ ଯିବାର ଦେଖିଲା। ଗଙ୍ଗଦତ୍ତକୁ ଗୋଟିଏ ଉପାୟ ଆସିଲା। ସେ ସେହି ସାପକୁ ନିଜ ଘରକୁ ଆମନ୍ତ୍ରିତ କରିବାକୁ ଭାବିଲା, ଯେମିତି ସେ ନିଜର ବେକାର ସମ୍ପର୍କୀୟକୁ ଖାଇବାକୁ କହିପାରିବ। ସେ ସେହି ସାପକୁ ଡାକିଲା, ପ୍ରିୟଦର୍ଶନ, ଟିକେ ବାହାରକୁ ଆସିଲ। ସାପ ତା ଗାତରେ ଥିଲା। ତାକୁ କେହି ଜଣେ ଡାକିବାର ଶୁଣାଗଲା। ସେ ପଚାରିଲା, କିଏ? ବେଙ୍ଗ କହିଲା, ମୁଁ ଗଙ୍ଗଦତ୍ତ, ବେଙ୍ଗମାନଙ୍କର ରାଜା। ମୁଁ ତୁମର ସାଙ୍ଗ ବନିବାକୁ ଚାହୁଁଛି। ପ୍ରିୟଦର୍ଶନ ପୁରା ଆଶ୍ଚର୍ଯ୍ୟ ହୋଇଗଲା, କିନ୍ତୁ ତାକୁ ଜାଣିବାର ଆଗ୍ରହ ବି ଥିଲା। ଏଇଥିପାଇଁ ସେ ବାହାରକୁ ଆସିଲା ଆଉ କହିଲା, ଇଏ ଅସମ୍ଭବ। ଆମେ ସାଙ୍ଗ କେମିତି ହୋଇପାରିବା ଯେତେବେଳେ ଆମେ ଶତ୍ରୁ? ବେଙ୍ଗ କହିଲା, ହଁ ହଁ, ମୁଁ ଜାଣିଛି କି ଆମେ ସବୁଦିନର ଶତ୍ରୁ, କିନ୍ତୁ ମୋତେ ତୁମର ସାହାଯ୍ୟ ଦରକାର। ମୁଁ ଚାହୁଁଛି କି ତୁମେ ମୋର ସବୁ ଶତ୍ରୁଙ୍କୁ ଖାଇଦିଅ। ସାପ କହିଲା, କିଏ ତୁମର ଶତ୍ରୁ? ବେଙ୍ଗ କହିଲା, ମୋର ନିଜର ହିଁ ସମ୍ପର୍କୀୟ ସମସ୍ତେ ଗୋଟିଏ କୂଅରେ ରହୁଛନ୍ତି, ମୋର ସମ୍ମାନ କରନ୍ତିନି, ଏଇଥିପାଇଁ ମୋର ସେମାନେ ଶତ୍ରୁ ହୋଇଗଲେ। ସାପ କହିଲା, ତୁମେ କୂଅରେ ରହୁଛ, ମୁଁ ଭିତରକୁ କେମିତି ଯିବି? ଆଉ ଯଦି ପହଞ୍ଚି ବି ଗଲି, ସେମାନଙ୍କୁ ମାରିବି କେଉଁଠି ବସିକି? ଏସବୁର କିଛି ଅର୍ଥ ନାହିଁ, ତୁମେ ଏଇଠୁ ଚାଲିଯାଅ। ରାଜା ଗଙ୍ଗଦତ୍ତ କହିଲା, ରୁହ ସାଙ୍ଗ, ମୁଁ ଏହାର ରାସ୍ତା ବତାଉଛି ଆଉ ତୁମକୁ ଦେଖାଇବି। ପାଣିର ଉପରେ ଗୋଟିଏ ଢିପ ଅଛି, ଯେଉଁଥିରେ ତୁମେ ଆରାମରେ ବସିପାରିବ। କୃପା କରିକି ମୋ ସହିତ ଚାଲ ଆଉ ମୋତେ ସାହାଯ୍ୟ କର। ସାପ ବହୁତ ଭାବିଲା। ସେ ବୁଢ଼ା ହୋଇଯାଇଥିଲା। ସେ ଗୋଟିଏ ମୂଷା ଧରିବା ପାଇଁ ବି ତାର ବଳ ନାହିଁ। ତାକୁ ବେଙ୍ଗର ପ୍ରସ୍ତାବ ଭଲ ଆଉ ସହଜ ଲାଗିଲା। ସେ ନିର୍ଣ୍ଣୟ କରିଲା କି ବେଙ୍ଗ ସହିତ ଯିବ। ବେଙ୍ଗ କହିଲା, ତୁମେ ଚାଲ, ମୁଁ ତୁମର ପଛରେ ଆସୁଛି। ତୁମକୁ ବହୁତ ବହୁତ ଧନ୍ୟବାଦ ମୋର ସାଙ୍ଗ। ଆଉ ଗୋଟିଏ ଶେଷ କଥା ଶୁଣ, ତୁମେ ମୋ ପରିବାରର ସମସ୍ତଙ୍କୁ ଛାଡ଼ିଦେବ ଆଉ କେବଳ ସେମାନଙ୍କୁ ଖାଇବ ଯାହାକୁ ମୁଁ କହିବି। ସାପ କହିଲା, ତୁମେ ମୋର ସାଙ୍ଗ, ମୁଁ ତୁମର ପରିବାରର ସଦସ୍ୟକୁ କାହାକୁ ବି ଛୁଇଁବି ନାହିଁ। ଏବେ ଚାଲ। କୂଅ ପାଖକୁ ଯିବା ଯାଏ ଗଙ୍ଗଦତ୍ତ ଆଗରେ ଚାଲିଲା। ପୁଣି ସେ ପ୍ରିୟଦର୍ଶନକୁ କୂଅକୁ ଯିବାକୁ କହିଲା ଆଉ ସେଠାରେ ସେ ରହିବାକୁ କହିଲା, ଯେ ପର୍ଯ୍ୟନ୍ତ ତାର ସମ୍ପର୍କୀୟ ନ ଆସିଛନ୍ତି। କିଛି ସମୟ ପରେ ଗଙ୍ଗଦତ୍ତର ସମ୍ପର୍କୀୟ ସେହି କୂଅ ଭିତରେ ଡେଉଁଥିଲେ। ସେତେବେଳେ ଗଙ୍ଗଦତ୍ତ କହିଲା, ସେଇଠି ସେମାନେ ଅଛନ୍ତି ଯେଉଁମାନେ ମୋ ସହିତ ଝଗଡ଼ା କରନ୍ତି, ଯାଅ ସେମାନଙ୍କୁ ଧର। ସାପ ଶୀଘ୍ର ଯାଇକି ଗଙ୍ଗଦତ୍ତର ଶତ୍ରୁକୁ ଶେଷ କରିଦେଲା। ଗଙ୍ଗଦତ୍ତ ବହୁତ ଖୁସି ହେଲା। ପୁଣି ସେ ସାପ ଚାଲାକିରେ ଭାବିଲା, ଗଙ୍ଗଦତ୍ତ ଯେତେବେଳେ ସେଠାରେ ନଥିବ, ଏଇଠୁ ଆଉ ଗୋଟେ ଦୁଇଟା ବେଙ୍ଗ ଖାଇଦେବି। ସାପ କହିଲା, ମୁଁ ତୁମର ସବୁ ଶତ୍ରୁକୁ ଖାଇଦେଲି। ଗଙ୍ଗଦତ୍ତ କହିଲା, ବହୁତ ଭଲ, ଏଥର ତୁମେ ତୁମ ଗାତକୁ ଫେରିଯାଅ, ଯେମିତି ହିଁ ତୁମେ ଆସିଥିଲ ସାଙ୍ଗ। ସାପ କହିଲା, କ'ଣ ମୁଁ ଫେରିଯିବି? କ'ଣ ଥଟ୍ଟା କରୁଛ? ଆଉ କେଉଁ ସାପ ସେହି ଗାତକୁ ଆସିସାରିଥିବ।
ନା ନା, ମୁଁ ଏବେ ଏଇଠି ହିଁ ରହିବି। ତୁମେ ମୋ ଗାତରୁ ମୋତେ ବାହାର କରିଛ, ଏବେ ତୁମକୁ ମୋତେ ଖାଇବା ଦେବାକୁ ହେବ। ତୁମକୁ ତୁମ ସାଙ୍ଗ ଆଉ ପରିବାରରୁ ଗୋଟିଏ ଗୋଟିଏ ବେଙ୍ଗ ମୋତେ ଦେବାକୁ ପଡ଼ିବ, ନହେଲେ ମୁଁ ସମସ୍ତଙ୍କୁ ଖାଇଦେବି। ଗଙ୍ଗଦତ୍ତ ମନେ ମନେ ଭାବିଲା, ମୁଁ କେତେ ମୂର୍ଖ, ମୁଁ ଏଠାକୁ ତାକୁ କ'ଣ ପାଇଁ ନେଇକି ଆସୁଥିଲି? ମୋ ପାଖରେ ଏବେ କିଛି ରାସ୍ତା ନାହିଁ। ବେଙ୍ଗ ସବୁଦିନେ ସାପକୁ ଗୋଟିଏ ଗୋଟିଏ ବେଙ୍ଗ ଖାଇବାକୁ ଦିଏ, କିନ୍ତୁ ସେ ସାପ ଅଟକେନି। ଯେତେବେଳେ ରାଜା ନଥାଏ ସେଠାରେ ସେ ବାକି କିଛି ବେଙ୍ଗ ବି ଖାଇଦିଏ। ପୁଣି ଗୋଟେ ଦିନ ଯେଉଁ ଅନ୍ୟ ବେଙ୍ଗଟି ପ୍ରିୟଦର୍ଶନ ଖାଇଲା, ସେ ଗଙ୍ଗଦତ୍ତର ପୁଅ ଥିଲା। ଆଉ ଗଙ୍ଗଦତ୍ତ ତାକୁ ଦେଖିଦେଲା ଆଉ କାନ୍ଦି କାନ୍ଦି କହିଲା, ତାକୁ ଖାଅନି, ସେ ମୋ ପୁଅ। କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା ଆଉ ଗଙ୍ଗଦତ୍ତର କାନ୍ଦ ବି ତାକୁ ଫେରାଇ ଆଣିପାରିଲାନି। ରାଜାର ସ୍ତ୍ରୀ କହିଲା, ଏବେ କାନ୍ଦିଲେ କ'ଣ ଲାଭ? ଏବେ କିଏ ତୁମର ସାହାଯ୍ୟ କରିବ? ତୁମେ ନିଜର ସବୁ ସମ୍ପର୍କୀୟକୁ ଭସ୍ମ କରିବାକୁ ଚାହୁଁଥିଲ। ତୁମେ ଏବେ ଏଠାରୁ ପଳେଇ ଯାଅ, ନହେଲେ ସେ ସାପକୁ ମାରିବାର ଉପାୟ ବାହାର କର। କିଛି ଦିନ ଏମିତି ହିଁ ବିତିଗଲା, କିନ୍ତୁ ଗଙ୍ଗଦତ୍ତ ପାଖରେ କୌଣସି ଉପାୟ ନଥିଲା। ଆଉ ସେହି କୂଅର ସବୁ ବେଙ୍ଗ ଖିଆଗଲା, ସବୁ ଖାଲି ତାକୁ ଛାଡ଼ିକି। ସାପ କହିଲା, ମୋର ପ୍ରିୟ ଗଙ୍ଗଦତ୍ତ, ମୋତେ ବହୁତ ଭୋକ ଲାଗୁଛି, ମୋ ପାଇଁ କିଛି ଖାଦ୍ୟ ଆଣ, ଇଏ ତୁମର କାମ ଅଟେ। ପୁଣି ଗଙ୍ଗଦତ୍ତ ଭାବିଲା, ଏଇଟା ହେଉଛି ଠିକ୍ ସମୟ ଯେବେ ମୁଁ ପଳେଇ ଯାଇପାରିବି। ଗଙ୍ଗଦତ୍ତ କହିଲା, ମୋର ସାଙ୍ଗ, ମୁଁ ଯେତେବେଳେ ଯାଏ ବଞ୍ଚିଛି ତୁମେ ଭୋକରେ ରହିବନି, ମୋତେ ଏଠାରୁ ଯିବାକୁ ଦିଅ। ଆଉ ଅନ୍ୟ ସବୁ କୂଅରୁ ମୁଁ ତୁମକୁ ବେଙ୍ଗ ଆଣିକି ଦେବି। ସାପ କହିଲା, ମୁଁ ତୁମକୁ ସବୁବେଳେ ମୋ ଭାଇ ସମାନ ଭାବେ। ଯଦି ତୁମେ ଏହା କରିଦେବ ତ ଆଜିଠାରୁ ମୁଁ ତୁମକୁ ମୋ ବାପା ସମାନ ଭାବିବି। ସମୟ ବିଳମ୍ବ ନ କରି ବେଙ୍ଗ ସେଠାରୁ ଚାଲିଗଲା ଆଉ ଉପରକୁ ଯାଇକି କହିଲା, ଏବେ ମୁଁ ମୋ ପାଇଁ ଅଲଗା କୂଅ ଖୋଜିବି। ସେହି କୂଅରେ ସାପ ବେଙ୍ଗର ଅପେକ୍ଷା କରିକି ଥିଲା। ଆଉ ବେଙ୍ଗର ନ ଫେରିବା ଦେଖିକି ମନେ ମନେ କହିଲା, ମୋତେ ତାକୁ ଛାଡ଼ିବାର ନଥିଲା, ଏବେ ମୁଁ ହାରିଗଲି। ବହୁତ ଦିନ ପରେ ସେହି କୂଅରେ ବୁଢ଼ା ସାପ ପାଖକୁ ଗୋଟିଏ ଝିଟିପିଟି ଆସିଲା। ସାପ ସେଇ ଝିଟିପିଟିକୁ କହିଲା, ତୁମେ ଆଉ ଗଙ୍ଗଦତ୍ତ ପୁରୁଣା ବନ୍ଧୁ, ତୁମେ ତାକୁ ଖୋଜ ଆଉ ଏଠାକୁ ଜଲ୍ଦି ଆସିବାକୁ କୁହ। ଠିକ୍ ଅଛି, ଯଦି ସେ ଅନ୍ୟ ବେଙ୍ଗ ନ ଆଣିପାରୁଛି ମୁଁ ତାକୁ କିଛି କ୍ଷତି କରିବିନି, କିନ୍ତୁ ମୁଁ ତା ବିନା ରହିପାରିବିନି। ଅଲଗା କୂଅ ଗୁଡ଼ିକରେ ଶିକାର କରିବା ସମୟରେ ଶେଷରେ ଝିଟିପିଟିକୁ ଗଙ୍ଗାଦତ୍ତ ମିଳିଗଲା। ସେ କହିଲା, ଗଙ୍ଗଦତ୍ତ, ତୁମେ ଏଠାରେ କ'ଣ କରୁଛ? ତୁମର ସାଙ୍ଗ ପ୍ରିୟଦର୍ଶନ ତୁମର ଅପେକ୍ଷାରେ ବହୁତ ଚିନ୍ତାରେ ଅଛି। ସେ କଥା ଦେଇଛି କି ସେ ତୁମର କ୍ଷତି କରିବନି। ଆସ ଘରକୁ ଯିବା। ବେଙ୍ଗ କହିଲା, ଗୋଟିଏ ଭୋକିଲା ଜୀବ ଉପରେ ଭରସା କରାଯାଏନି। ମୋତେ ମୋର ଉଚିତ ଶିକ୍ଷା ମିଳିଗଲା। ମୁଁ ମୋର ସମ୍ପର୍କୀୟଙ୍କୁ ଏତେ କଠୋରତା ଦେଖାଇବା କଥା ନଥିଲା। ତାଙ୍କ ସାଥିରେ ଖୁସିରେ ରହିବାର ଥିଲା। ଏବେ ମୋତେ ସେ କେବେ ବି ଦେଖିବନି।